ତିଗିରିଆ ବ୍ଲକ ନୂଆପାଟଣା ପଞ୍ଚାୟତରେ ଓଡିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ଏକ ବିଶାଳ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆପାଟଣା ନୋଡାଲ ସ୍କୁଲ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଜୀବନର ଶ୍ରେଷ୍ଠ ଦାନ। ଆମ ରକ୍ତ ଆଉ କାହାର ଜୀବନ ବଞ୍ଚାଇବ। ଆସନ୍ତୁ ସମସ୍ତେ ମିଳିମିଶି ରକ୍ତଦାନ କରିବା, ଅନ୍ୟର ଜୀବନ ବଞ୍ଚାଇବା, ଆମ ସାମାଜିକ କର୍ତ୍ତବ୍ୟକୁ ତୁଲାଇବା ବୋଲି ଆହ୍ୱାନ ଦେଇଥିଲେ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ରକ୍ତଦାନ ଶିବିରରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଏମ୍ବିକେ, ସିଆର୍ପି ଏବଂ ବହୁ ନେତୃମଣ୍ଡଳୀ, ଯୁବ, ଛାତ୍ର, ଜନସାଧାରଣ ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ମୋଟ 150 ୟୁନିଟ୍ ରକ୍ତ ପରିଶେଷରେ ସଂଗ୍ରହ ହୋଇଥିଲା।
ଆଜି ଯେହେତୁ ଆମକୁ ରାଜାବାବୁ ଉତ୍ସାହ କରି ନୂଆପାଟଣା ରକ୍ତଦାନ ଶିବିରଟା କରେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମେ ବହୁତ ଲୋକ ଆଗ୍ରହୀରେ ରକ୍ତ ଦେଇଛୁ, କିନ୍ତୁ ଆଗକୁ ଆହୁରି ଦିଆଯିବ। ବାବୁ ସେଥିପାଇଁ ବହୁତ ଆମ ପାଇଁ ଆଗ୍ରହରେ ଲାଗିଛନ୍ତି। ବାବୁଙ୍କ ପ୍ରଲୋଭନରେ ଆମେ ସମସ୍ତେ ଖୁସିରେ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସ। କେବଳ ଇଏ କୌଣସି ରାଜନୈତିକ ଦଳ ନୁହେଁ, ଇଏ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ହୁଏ। ବ୍ଲଡ଼ କ୍ୟାମ୍ପର କଥା କୁହନ୍ତୁ, ବୃକ୍ଷରୋପଣର କଥା କୁହନ୍ତୁ, ଅଙ୍ଗଦାନର କଥା କୁହନ୍ତୁ, ଆଜି ବହୁତ ଲୋକ ଆସି ରକ୍ତଦାନ ଶିବିରରେ ବହୁତ ରକ୍ତଦାନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛି, ଯାହାକି ସାରା ରାଜ୍ୟରେ ଯିଏକୁ ମୋ ପରିବାର ବୋଲି ଭାବନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେକୌଣସି ଲୋକ ରକ୍ତ ଅଭାବରୁ କୌଣସି ଲୋକ ଯେମିତି ନ ମରନ୍ତୁ, ଏଇଟା ହେଉଛି ଆମର ମୁଖ୍ୟ ଏଜେଣ୍ଡା। ମାନେ ବିନା ରକ୍ତରେ କେହି ଜଣେ ମରନ୍ତୁନି। ଆମେ ସମସ୍ତେ ସେଥିପାଇଁ ସାରା ଭାରତବାସୀ ଆଉ ଓଡ଼ିଶାବାସୀ ସ୍ୱତନ୍ତ୍ର କରି ଆମେ ଆମ ଲାଗିଛୁ। ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ପଞ୍ଚାୟତରେ ହେଉଅଛି ଏବଂ ସମସ୍ତେ ତା ସେଥିରେ ସହଯୋଗ ବି କରୁଛନ୍ତି। ଆଜି ଆମ ନୂଆପାଟଣା ପଞ୍ଚାୟତରେ ପ୍ରାୟ 160 ପାଖାପାଖି, 140 ପ୍ଲସ୍ ୟୁନିଟ୍ ହେଇଗଲାଣି। ମୁଁ କହିପାରୁନି, 140 ପ୍ଲସ୍ ବୋଧେ ହେଇଗଲାଣି। ତେଣୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ସମସ୍ତଙ୍କ ଭିତରେ ଅଛି ଏବଂ ରହିବ ମଧ୍ୟ।
ତିଗିରିଆରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।